ଆସିକି ମୋ ବାପାଙ୍କୁ ନା ଗାଁ ଲୋକକୁ, ସାହି ଲୋକଙ୍କୁ ଗାଳି ମାଳି ଦେଲେ ମଦ୍ୟ ବିଷୟରେ। ଗାଳି ଦେଇ ଦେଇକି ତାପରେ କରିନଥିଲୁ, କିନ୍ତୁ ସିଏ ଘର ଭିତରୁ ସଙ୍ଗେ ସଙ୍ଗେ ଗୋଟେ ଭୁଜାଲି କାଢ଼ିକି ହାଣି ଦେଇକି, ହାଣି ଦେବା ସମୟରେ ମୁଁ ଯାଇକି ତାକୁ ଗୁଡ଼େଇଲି, ସେ ସେଇଠୁ ମୋତେ ଭୁଜାଲି ଗୁଡ଼େଇଲେ। ମୁଁ ପ୍ରାଣ ବିକଳରେ ଛୁଆଙ୍କୁ ଧରି ଘର ଭିତରେ ପଶିଗଲି।
ସେପଟେ ବାକି ଟଙ୍କା ମାଗିବାରୁ ହଣା ଖାଇଲେ ବାପ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବନମାଳୀପୁର ଫାଣ୍ଡି ନରଣପୁର ଗାଁରେ। ନରଣପୁର ଗ୍ରାମର ଶ୍ରୀକାନ୍ତ ପରିଡ଼ା ସେହି ଗାଁର ରବୀନ୍ଦ୍ରଙ୍କ ବିଲରେ ଟ୍ରାକ୍ଟର ଯୋଗେ ହଳ କରିଥିଲେ। ହଳବୁଲା ବାବଦରେ 300 ଟଙ୍କା ବାକି ରଖିଥିଲେ ରବୀନ୍ଦ୍ର। ଦୀର୍ଘ ଦିନ ପର୍ଯ୍ୟନ୍ତ ରବୀନ୍ଦ୍ର ଟଙ୍କା ଦେଇନଥିଲେ। ଗତକାଲି ସନ୍ଧ୍ୟାରେ ରବୀନ୍ଦ୍ରଙ୍କୁ ଶ୍ରୀକାନ୍ତ ବାକି ଟଙ୍କା ମାଗିବାରୁ ସେ ଉତ୍କ୍ଷିପ୍ତ ହୋଇ ଶ୍ରୀକାନ୍ତଙ୍କୁ ଗାଳି ଗୁଲଜ କରିଥିଲା। ପରେ ରବୀନ୍ଦ୍ର ଏକ ମାରଣାସ୍ତ୍ର ଧରି ଶ୍ରୀକାନ୍ତଙ୍କ ଘରକୁ ଆସିଥିଲା। ପୁଣି ଶ୍ରୀକାନ୍ତଙ୍କ ସହ ବଚସା ପରେ ଶ୍ରୀକାନ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରୀକାନ୍ତଙ୍କ ବେକ, ଛାତି, ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ପୁଅକୁ ବଞ୍ଚାଇବାକୁ ଯାଇ ଶ୍ରୀକାନ୍ତଙ୍କ ବାପା ଶରତ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ କରୁଛି।
ମୋର ତ ଏତିକି କମ୍ ଅଛି, ଏତିକି ନୁହଁ। ମୁଁ କହିଲି, ଏତିକି କ'ଣ ତୋର କ'ଣ 6 ମାସ ହେଲା ବାକି ରଖି କମିଗଲା? ନା, ମୁଁ ଦେଇପାରିବିନି। ମୁଁ କହିଲି, ତୁ ଦେବୁନୁ କାହିଁକି? ନା ତୁ, ମୁଁ କହିଲି, ତୁ ଯିଏ ଦେବୁ କେହି ଦେବେନି। ନା, ତୁ ନେବୁ ତାହେଲେ। ମୁଁ କହିଲି, ହଉ, ସାଇକେଲ ରଖ। ମୁଁ ଯାଇ ତଳୁ ଉପରକୁ ଆସିବା ଭିତରେ ସେ ସଟନ୍ ଗୋଟେ ଆଉ ଆଟାକ୍ କରିବା ଭିତରେ ବାପା ମା ଧରି ଏନ୍ତେ ସେ ଜଷ୍ଟ ଆଟାକ୍ କଲା ମୋ ବେକ ଗୁଣ୍ଡାକୁ।
ଇଏ ତାକୁ ପଚାରିଲା, ତୁ ଖନା ଇଏ କଥା କହିନୁ? ଅଣ୍ଟା ଧରିଥିଲା ତ ଗୋଟେ ଏତେ ବଡ଼ ହାଣି ପକେଇଲା। ଆଉ ମୁଁ ମଝିରେ ଠିଆ ହେଇଥିଲି, ତାଙ୍କ ବାପା ମୁଁ ଠିଆ ହେଇଛୁ, ସିଏ ଠିଆ ହେଇଥିଲା। ଇଏ ଯେତେବେଳେ ସେ ହାଣିଛି, ମୁଁ ମଝିରେ ପଶିଯାଇଛି, ତାକୁ ରୋକିଛି। ରୋକିବା ଭିତରେ ମୋତେ ଏଠି ବଜେଇ ଦେଇଛି। ଆଉ
ତାଙ୍କର ଲେଫ୍ଟ ସାଇଡ୍ ନେକ୍ରେ 10 ଇଞ୍ଚର ଏକ ଡିପ୍ ଉଣ୍ଡ ଅଛି। ଲେଫ୍ଟ ସାଇଡ୍ ଚେଷ୍ଟରେ ଏକ 10 ଇଞ୍ଚର ଇଞ୍ଜୁରି ଅଛି ଏବଂ ଲେଫ୍ଟ ସାଇଡ୍ ହେଡ଼୍ରେ 3 ଇଞ୍ଚର ଏବଂ ଆଖି ତଳେ 3 ଇଞ୍ଚର ଇଞ୍ଜୁରି ଅଛି। ଆଜ୍ଞା, ତାଙ୍କର ବହୁତ ବ୍ଲଡ଼ ମାତ୍ରା ତାଙ୍କର ଲସ୍ ହେଇଯାଇଛି, ସେଥିପାଇଁ ଆମର ରେଫର କରିବା ପାଇଁ ଚାହୁଁଛୁ।
ଅଜଣା ଗାଡ଼ିକୁ ଧକ୍କା ଦେଲା ଗୋରୁ ବୋଝେଇ।